ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳସ୍ୱରୂପ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ଉପକୂଳ ଓଡ଼ିଶା ପାଖରୁ ନେଇକି ଉପାନ୍ତ ଓଡ଼ିଶା, ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିଛି। ଆଗାମୀ 3 ଦିନ ଯାଏଁ ଏମିତି ବର୍ଷା ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ବର୍ତ୍ତମାନ ପଡ଼ୁଛି। ଆଗକୁ ବି ଆହୁରି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷାର ପରିମାଣ ବଢ଼ିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଆଉ ଏକ ପ୍ରଥମ ଅପଡେଟ୍ ଆପଣମାନଙ୍କୁ ଜଣାଉଛି କି ଆସନ୍ତା 5 ଦିନ ପରେ ପରେ, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଆସନ୍ତା 5 ଦିନ ପରେ ପରେ ପୁଣି ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ, ଯାହାର ଫଳସ୍ୱରୂପ ଆଗକୁ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଏମିତି ପାଖାପାଖି 8 ଦିନ ଭଳିଆ ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଖବର ତ ପାଇସାରିଥିବେ, ଆଇଏମ୍ଡି ପାଖରୁ ନେଇକି ଜିଏଫ୍ଏସ୍ ମଡେଲ, ଇସିଏମ୍ଡବ୍ଲ୍ୟୁଏଫ୍ ପାଖରୁ ନେଇକି ଆପଣଙ୍କର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର, ବିଭିନ୍ନ ୱେଦର ଫରକାଷ୍ଟ ମଡେଲ ମାନେ ଆକଳନ କଲେଣି କି ଅକ୍ଟୋବର ମାସରେ, ତାମାନେ ଆମ ଓଡ଼ିଶାରେ ବାତ୍ୟା ଋତୁରେ ପୁଣି ଏକ ବଡ଼ ବାତ୍ୟାର ସମ୍ଭାବନା ରହିଛି, ଯାହାର ଟାର୍ଗେଟ୍ ଏରିଆରେ ସମ୍ପୂର୍ଣ୍ଣ ଆମ ଓଡ଼ିଶା ମଧ୍ୟ ରହିପାରେ। ଏହି ବର୍ଷ ଲା ନିନାର ପ୍ରଭାବ ସବୁଠାରୁ ଅଧିକ ରହୁଛି, ଯେଉଁଥିପାଇଁ କି ବାରମ୍ବାର ବାରମ୍ବାର ଲଘୁଚାପ କ୍ଷେତ୍ର ଗୁଡ଼ିକ ସୃଷ୍ଟି ହେଉଛି। ଏବେ ବି ଲଘୁଚାପ ବର୍ତ୍ତମାନ ବର୍ଷା ହେଉଛି, ପରେ ପରେ ଆଉ 5 ଦିନ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସବୁବେଳେ ବର୍ତ୍ତମାନ ଆପଣମାନେ ଲଘୁଚାପ, ଲଘୁଚାପ, ଲଘୁଚାପ ଶୁଣିବା ପାଇଁ ପାଉଥିବେ। କିଛି ଲଘୁଚାପ ଘନୀଭୂତ ହେଇକି ସୁଦୃଶ ଲଘୁଚାପକୁ ଯାଉଛି, କିଛି ଲଘୁଚାପ ଘନୀଭୂତ ହେଇକି ଆହୁରି ଅଧିକ ଘନୀଭୂତ ହେଇକି ତାହା ଡିପ୍ରେସନ୍ ବା ଅବପାତକୁ ମଧ୍ୟ ଯାଉଛି। ଏହାରି ମଧ୍ୟରେ ଆପଣମାନଙ୍କୁ ପୂର୍ବ କିଛି ଭିଡ଼ିଓ ମାନଙ୍କରେ କହିଥିଲି, ଯଦି ପୋଷ୍ଟ ମନସୁନ୍ ସିଜନରେ, ତାମାନେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଗଲା ପରେ ତାପରେ ଯଦି ଲଘୁଚାପ କ୍ଷେତ୍ର ଗୁଡ଼ିକ ସୃଷ୍ଟି ହେବ, ତାହା ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେବ, କାରଣ ସମୁଦ୍ର ପାଣିର ତାପମାତ୍ରା ବଢ଼ିଯିବ, ଯେଉଁଥିପାଇଁ କି ବଡ଼ ବାତ୍ୟାର ମଧ୍ୟ ଆଶଙ୍କା ରହିଛି। ସେମ୍ ସେଇଆ ବର୍ତ୍ତମାନ ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଭାରତୀୟ ପାଣିପାଗ ବିଜ୍ଞାନୀମାନେ ମଧ୍ୟ କହିବା ଆରମ୍ଭ କଲେଣି କି ଆଗକୁ ଆମ ଓଡ଼ିଶାରେ ଅକ୍ଟୋବର ମାସରେ ବଡ଼ ବାତ୍ୟାର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା ଏହି ଲଘୁଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସୁଥିବା 20 ତାରିଖ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, ତା ସହିତ ଆଗକୁ ଆସୁଥିବା ବଡ଼ ବାତ୍ୟାକୁ ନେଇକି ମଧ୍ୟ କ'ଣ ସମ୍ଭାବନା ରହିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏପଟେ ଆପଣଙ୍କର ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଫୁଲବାଣୀ, କେଉଁ କେଉଁ ଜିଲ୍ଲାମାନେ ନାହିଁ ଯେଉଁଠିକି ବର୍ତ୍ତମାନ ପାଗ ମେଘୁଆ ନାହିଁ କିମ୍ବା ବର୍ଷା ହେଉନି? ପ୍ରାୟତଃ ସବୁ ଜିଲ୍ଲାମାନଙ୍କରେ କେଉଁଠି ଝିପିଝିପି ବର୍ଷା ହେଉଛି, କେଉଁଠି ପ୍ରବଳ ବର୍ଷା ହେଉଛି, କେଉଁଠି ପାଗ ମେଘୁଆ କରିବା ସହିତ ଟିପି ଟିପି ବୁନ୍ଦାବୁନ୍ଦି ମଧ୍ୟ ବର୍ଷା ହେଉଛି, କିନ୍ତୁ ବର୍ଷା ହେଉଛି ନିଶ୍ଚିତ। ତା ସହିତ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ମଝିରେ ମଝିରେ ବିଜୁଳି ଘଡ଼ଘଡ଼ି ପଡ଼ୁଛି ଆଉ ବଜ୍ରପାତର ମଧ୍ୟ ସମ୍ଭାବନା ଆଗକୁ ଖୁବ୍ ଅଧିକ ମାତ୍ରାରେ ରହିଛି। ତ ଏଇଥିପାଇଁ ଏସବୁ ହେଉଛି କି ବଙ୍ଗୋପସାଗରରେ ଅଲରେଡ଼ି ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା, ତାହା ଲଘୁଚାପର ରୂପ ନେଇସାରିଛି, ଯାହାର ଫଳସ୍ୱରୂପ କେବଳ ଆଜି ନୁହେଁ, ଆହୁରି ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ପଡ଼ିବା ସହିତ ବର୍ଷାର ପରିମାଣ ବଢ଼ିବ ମଧ୍ୟ। ତା ସହିତ ଏହି ଲଘୁଚାପର ପ୍ରଭାବ ନ ସରୁଣୁ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ 18 ତାରିଖ ରାତି କିମ୍ବା 19 ତାରିଖ ପୂର୍ବାହ୍ନ ସୁଦ୍ଧା ସୃଷ୍ଟି ହୋଇଯିବ, ଯାହାକି ଅଧିକ ଘନୀଭୂତ ହୋଇକି 20 ତାରିଖରେ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ କି 22, 23, 24 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଲଗାଣ ବର୍ଷା ମଧ୍ୟ କରିବ। ତାମାନେ ଧରି ନିଅନ୍ତୁ ଆଜିଠୁ ପାଖାପାଖି 8-10 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ସ୍ୱଳ୍ପରୁ ମଧ୍ୟମ ଧରଣର ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଆଉ ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ଯେମିତିକି ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ତା ସହିତ ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ। ତା ସହିତ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସେସବୁ ଜିଲ୍ଲାମାନଙ୍କରେ ମଧ୍ୟ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ମଝିରେ ମଝିରେ ପ୍ରବଳ ବର୍ଷା, ତା ସହିତ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସେ ପାଇଁ ମଧ୍ୟ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ତା ସହିତ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, ତା ସହିତ କିଛି ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଯାହା କିଛି ଆକଳନ କଲେଣି କି ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଯେଉଁ ଲା ନିନା, ତାର ନେଗେଟିଭ୍ ଆଇଓଡି, ଏହାର ପ୍ରଭାବରେ ବାରମ୍ବାର ଲଘୁଚାପ କ୍ଷେତ୍ର ଗୁଡ଼ିକ ସୃଷ୍ଟି ହେଉଛି। ଆପଣ ଦେଖିବା ପାଇଁ ପାଉଥିବେ, ଗତ 3 ମାସ ହେଇଗଲାଣି, ପ୍ରତିଦିନ ପାଖାପାଖି 2-3 ଦିନ ଥରେ ଲେଖେ ଶୁଣିବା ପାଇଁ ପାଉଥିବେ, ଲଘୁଚାପ ଅବପାତ ଶୁଣିବା ପାଇଁ ପାଉଥିବେ। ଆଉ ମୌସୁମୀ ଅପସରି ଗଲା ପରେ ଯେଉଁ ଲଘୁଚାପ କ୍ଷେତ୍ର ଗୁଡ଼ିକ ସୃଷ୍ଟି ହେବ, ତାହା ଘନୀଭୂତ ହୋଇକି ତାହା ବାତ୍ୟା ଆଡ଼କୁ ମଧ୍ୟ ଯାଇପାରନ୍ତି ବୋଲି ବିଭିନ୍ନ ମଡ଼େଲ ମାନେ, ବିଭିନ୍ନ ସାଇଣ୍ଟିଷ୍ଟ ମାନେ ବର୍ତ୍ତମାନ ଆକଳନ କରୁଛନ୍ତି। ତା ସହିତ ସବୁଠୁ ବଡ଼ କଥା କି କେବଳ ତାହା ଏକ କମ୍ପାକ୍ଟ ସାଇକ୍ଲୋନ୍ ବା କେବଳ ବାତ୍ୟା ନୁହେଁ, ତାହା ବଡ଼ ବାତ୍ୟା, ତାମାନେ ଭୀଷଣ କିମ୍ବା ଅତି ଭୀଷଣ ବାତ୍ୟାକୁ ମଧ୍ୟ ଯାଇପାରନ୍ତି। ଆଉ ଅକ୍ଟୋବର ମାସ ବାତ୍ୟା ଆମ ଓଡ଼ିଶା ଟାର୍ଗେଟ୍ ଏରିଆରେ ସବୁବେଳେ ଥାଏ। ତ ସେଥିପାଇଁ ଓଡ଼ିଶା ପାଇଁ ବାତ୍ୟା ବିପଦ ଅଛି ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲ ମାନେ ଆକଳନ କରୁଛନ୍ତି। ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଶୁଣିବା ପାଇଁ ପାଉଥିବେ।
କିନ୍ତୁ ସେ ବାତ୍ୟା କେବେ ସୁଦ୍ଧା ସୃଷ୍ଟି ହେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ତାହା କେତେ ଅଧିକ ଘନୀଭୂତ ହେବ, ବାତ୍ୟା କେବଳ ବାତ୍ୟାରେ ରହିବ ନା ଭୀଷଣ ନା ଅତି ଭୀଷଣ ନା ମହାବାତ୍ୟା ଆଡ଼କୁ ଯିବାର ସମ୍ଭାବନା ଅଛି କି କ'ଣ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି ଯଥେଷ୍ଟ ସମୟ ପୂର୍ବରୁ। ତାକୁ ଦେଖିକି ଆପଣମାନେ ସତର୍କ ସଚେତନ ରହିପାରିବେ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ତାର କ'ଣ ପ୍ରଭାବ ରହିବ, ସବୁକିଛି ଜାଣିପାରିବେ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସନ୍ତା 20 ତାରିଖରେ ଆସୁଥିବା ଆଉ ଏକ ଲଘୁଚାପ ସହିତ ବଡ଼ ବାତ୍ୟା ସମ୍ଭାବନା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।